अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Good morning Rupali.
Good morning Madhu. ଆ ଭିତରକୁ।
ଆରେ ବା, ଇଏ ହେଉଛି ଆମ ଓଡ଼ିଆ ଘରର ବୋହୂ। ସତରେ ରୂପାଲି, ତତେ ଏଇ ରୂପରେ ଦେଖି ମୋତେ ବହୁତ ଖୁସି ଲାଗୁଛି।
Thank you ମଧୁ।
ବୋହୂ ହିସାବରେ ଆଜି ତୋର ପ୍ରଥମ ଦିନ। ମୁଁ ଚାହୁଁଛି ଆଜିର ଦିନ ତୋର ବହୁତ ଭଲରେ କଟୁ। ଯେଉଁ ସବୁ ସିଚୁଏସନକୁ ମୁଁ ସାମ୍ନା କରି ଆସିଥିଲି, ତତେ ଯେମିତି ସେସବୁ ସାମ୍ନା କରିବାକୁ ନ ପଡ଼ୁ, ସବୁକିଛି ଭଲ ହଉ।
ତୋ ଭଳି ଜଣେ ଫ୍ରେଣ୍ଡ ଥିଲେ ମୋ ସହିତ ସବୁ ଭଲ ହେବ ଆଉ ମୋ ସହିତ କୌଣସି ଖରାପ ହେବନି।
ଗୋଟେ ମିନିଟ୍, ତୁ ଫ୍ରେଣ୍ଡ କାହାକୁ କହୁଛୁ? ମୁଁ ଏବେ ତୋର କୋଉ ଫ୍ରେଣ୍ଡ ନୁହଁ, ଓକେ? ମୁଁ ତୋର ବଡ଼ ଯା।
ମଧୁ, ସତରେ କ'ଣ ମୋତେ ଏବେ ସବୁ ସମ୍ପର୍କକୁ ଏମିତି ନଜରରେ ଦେଖିବା ପାଇଁ ପଡ଼ିବ?
ହଁ।
ଭାବିପାରୁନି ମଧୁ, ତୁ ଏବେ ମୋ ସାଙ୍ଗ ନୁହଁ, ମୋ ବଡ଼ ଯା ପରି ମୋ ସହିତ ବିହେଭ୍ କରିବୁ। ମାନେ ମୋ ବେଷ୍ଟ ଫ୍ରେଣ୍ଡ ମଧୁ ମୋ ସାଙ୍ଗରେ ଆଉ ରହିବନି। ମଧୁ, ତୁ ନା ମୋତେ ଡରେଇ ଦେଲୁ।
ସମ୍ପର୍କ ଯେତେ ନୂଆ ହଉନା କାହିଁକି, ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍ ସବୁବେଳେ ରହିଛି ଆଉ ରହିବ ବି। ଚାଲ, ଏବେ ନୂଆ ବୋହୂଙ୍କ ଶୁଭାରମ୍ଭ ରୋଷେଇ ଘରୁ କରିବା।
ମଧୁ, ତୁ ଏବେ ବହୁତ ଏକ୍ସାଇଟେଡ୍ ଅଛୁ ନା? କିନ୍ତୁ ମନେ ରଖ, ମାନସ ଆଉ ତୋ ଭିତରେ ମୁଁ ଗୋଟେ ବହୁତ ବଡ଼ ପାଚେରୀ ଛିଡ଼ା କରିବି, ଯେମିତି ତୁ ଭାବି ବି ପାରିବୁନି। ଏମିତି କନଫ୍ଲିକ୍ଟ ତିଆରି କରିବି ଯେମିତି ମାନସ ତତେ ଏ ଘରୁ ଧକ୍କା ମାରି ବାହାର କରିବେ, ଆଉ ତାର କାରଣ ହବ ତୋର ଏ ବେଷ୍ଟ ଫ୍ରେଣ୍ଡ ରୂପାଲି।
ଦେଖୁଛନ୍ତି ତ ଖୁଡ଼ି, ଆସିକି ସକାଳ ହେଲାଣି, ନା ଆପଣଙ୍କ ବୋହୂରାଣୀର ଏଠି ଦେଖା ଅଛି ନା ତାର ସେ ସାଙ୍ଗର ଦେଖା ଅଛି। ଭଗବାନ ଜାଣିଥିବେ କେମିତି ସେମାନେ ସଂସାର ଚଳେଇବେ କେଜାଣି।
ଆଉ ସେ ଲାଇଟର ଦେବା।
ମା, ଦେଖନ୍ତୁ କିଏ ଆସିଛି।
ହଉ, ହେଲା ହେଲା, ଉଠବା। ଶୁଣୁ, ତୋ ସାଙ୍ଗକୁ ଭଲ କି ବୁଝେଇଦବୁ, ଜଏଣ୍ଟ ପରିବାରରେ ବହୁତ କଷ୍ଟ ସହିବାକୁ ପଡେ, ବହୁତ କାମ କରିବାକୁ ପଡେ, ହେଲା?
ଖୁଡ଼ି, ଆପଣ ତାକୁ କଣ ବୁଝାଉଛନ୍ତି? ସେ ନିଜେ ଜାଣିଲାନି ଜଏଣ୍ଟ ଫ୍ୟାମିଲିରେ କଣ କରିବାକୁ ପଡେ। ଚାଲନ୍ତୁ।
ଆ ବା ଆ।
ସେ ଯାହା କରୁଛନ୍ତି କରନ୍ତୁ।
ରୂପାଲି, ତୁ ଜମା ବି ଟେନସନ୍ ନେନି ୟାର। ଦେଖିବୁ, ଗୋଟେ ଦିନ ଆସିବ ଯୋଉଦିନ ମା ଆଉ ଅପା ମୋତେ ଆକ୍ସେପ୍ଟ କରିବେ ଆଉ ତତେ ବି। ମୋ ପରିବାରରେ ନା ସମସ୍ତେ ବହୁତ ଭଲ, ତତେ ଖାଲି ଜଣଙ୍କଠୁ ବଞ୍ଚି ରହିବାକୁ ପଡ଼ିବ, ଆଉ ସିଏ ହେଉଛି ଇଶା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।